ଜୟ ଜଗନ୍ନାଥ ସାଙ୍ଗମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଥମାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଉଠି ମୁଁ ପ୍ରଥମେ ଚାଲିଗଲି କଦଳୀପତ୍ର ଆଣିବା ପାଇଁ। କଦଳୀପତ୍ର ଆଣି ସାରି ଚାଲିଗଲି ଦୁବ ତୋଳିବା ପାଇଁ, ଆଉ ଦୁବ ତୋଳି ନେଇ ଆସିଲି। ଆଉ ଏମାନେ ହେଉଛନ୍ତି ମୋର ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଛନ୍ତି, ଦୁଇ ଜଣ ପଛରେ ଚାଲିଛନ୍ତି। ଏଇମାନେ ଦୁଇ ଜଣ ହିଁ ମୋର ସବୁଠୁ ବଡ଼ ସବସ୍କ୍ରାଇବର। ଦେଖୁନାହାନ୍ତି କେମିତି ହେଉଛନ୍ତି। ଏ ଭାଇଟା ମୋର ଅଷ୍ଟମୀ ହେବ ବୋଲି ବହୁତ ଖୁସି, ହେଲେ ଏ ଭଉଣୀଟା ମୋର କାହିଁକି ଏତେ ଖୁସି ମୁଁ ନିଜେ ବି ଜାଣିପାରୁନି। ଓ ସେ ଆମ ଖୁସିରେ ବୋଧେ ଖୁସି ହେଇଯାଉଛି। ଆଉ ସତ ନା ଓଇ, ତୁ ଆମ ଖୁସିରେ ଖୁସି ହେଇଯାଉଛୁ ତ? ଆଉ ଦୁବ ଘାସକୁ ଆଣି ତୁଳସୀ ଚଉରା ମୂଳରେ ରଖିଦେଲି। ମା ମୋତେ କାମ ଦେଇଥିଲେ ଦୁଇଟି, କହିଥିଲେ କି ଗ୍ୟାସ୍ଟି ପୋଛିଦେବୁ ଆଉ ସବୁ ବାସନକୁ ନିଜେ ଭଲସେ ତା ଜାଗାରେ ନେଇକି ଠିକ୍ ଜାଗାରେ ରଖିଦେବୁ। ମୁଁ ସେଇ କାମରେ ଲାଗି ପଡ଼ିଲି। ତ ଏମିତି ସବୁ କାମ ସାରିଦେଇ ଆସି ମୁଁ ବି ଗାଧୋଇ ପାଧୋଇ ନିଜେ ରେଡ଼ି ହେଇ ଚାଲି ଆସିଲି। ଏଠି ଆସି ଦେଖିଲା ବେଳକୁ ମା ମୋର ଗୋବରରେ କ'ଣ ମିଠା ବନାଉଛି, କାଲାଜାମ ମିଠା ଭଳି ଦେଖାଯାଉଛି। ମୁଁ ଭାବୁଛି ଆଜି ଯିଏ ମୋତେ ମିଠା ମାଗି ମୁଁ ଏଇଠୁ ତାକୁ ଉଠେଇ ଦେଇଦେବି। ମାତ୍ର ଗୋଟେ ପଢ଼ୁଆ ଅଷ୍ଟମୀ ହେବ ବୋଲି ଏତେ କଷ୍ଟ ସକାଳଠୁ କରିବା ପାଇଁ ପଡ଼େ। ସକାଳଠୁ ଉଠି ମୋତେ କାମ କରି କରି ମୋ ମା ମୋତେ ହାଲତ, ମାନେ ହାଲତ ଖରାପ ହେଇଗଲାନି ମୋର। ଆଉ ଆପଣ ଆଗଆଡ଼େ କେମିତି ପୂଜା କରୁଛନ୍ତି କମେଣ୍ଟରେ ନିଶ୍ଚିତ କହିବେ। ସକାଳେ ଯାହା ଦୁବ ଆଣୁଥିଲି ସେସବୁ କିଛି କୁଳିଲାନି, ପୁଣି ଥରେ ଯିବାକୁ ପଡ଼ିଲା ଆଣିବା ପାଇଁ। ଲୋକମାନେ କୁହନ୍ତି ତୋ ଦ୍ୱାରା ଶାଗ ସିଝିବନି, ମୋ ଦ୍ୱାରା ତ ଗୋଟେ ଦୁବ ତୋଳିକି ଆଣିବା ମୁଁ କୁଳଉ ନାହିଁ, ତୁ ଶାଗ କ'ଣ ସିଝିବ? ତ ପୁଣି ସେଠାରୁ ମୁଁ ପଳେଇ ଆସିଲି ଅଳ୍ପ ଦୁବ ନେଇକି। ଏପଟେ ଆସି ଦେଖିଲା ବେଳକୁ ମୋ ମା ଦୁବ ତୋଳି ସାରିଲାନି। ମୋ ମାଆକୁ ଆସି ଟିକେ ଦୁବ ଦେଇ ପ୍ରପୋଜ୍ କରିଦେଉଛି। ମୋ ମା କହୁଛି ନା ନା ତୁ ରଖିଥା। ଆଉ ଏପଟେ ଏମାନେ ସବୁ ମାରପିଟ କରିବାରେ ବ୍ୟସ୍ତ। ଇଏ କହୁଛି ମୋର ଭଲ ଡ୍ରେସ୍, ସେ କହୁଛି ମୋର ଭଲ ଡ୍ରେସ୍। ଆଉ ମା ମୋର ଏପଟେ ଆମ୍ବ ପତ୍ର ମାଜିବାରେ ବ୍ୟସ୍ତ। ତାପରେ ଚାଲି ଯାଇଥିଲି ପାଣି ଆଣିବା ପାଇଁ, କାହିଁକିନା ପୂଜା ପାଖରେ ପାଣିର ବି ତ ଆବଶ୍ୟକତା ଅଛି ନା, ସେଥିପାଇଁ ମୁଁ ଚାଲି ଯାଇଥିଲି ପାଣି ଆଣିବା ପାଇଁ। ଆଉ ଭଲସେ ବାଲ୍ଟିଟାକୁ ଧୋଇକି ଆଣିବି, କାହିଁକିନା ଟିକେ ଯଦି ବାଲି ରହିଯିବ ମୋ ମା ଆଜି ମୋତେ ଆଉ ଛାଡ଼ିବନି। ମୁଁ ଯାହା ଭୁଲ କରିସାରିଲିଣି ସକାଳଠୁ, ସବୁ ଭୁଲକୁ ମୋର ଆଜି ସେ କ୍ଷମା କରିଦେଇଛି। ତ ମୁଁ ଚାଲିଗଲି ପାଣି ଭଲସେ ଆଣିବି। ଆଉ ଭିଡ଼ିଓଟିକୁ ଦେଖୁ ଦେଖୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଫଲୋଟିକୁ ନିଶ୍ଚିତ କରିଦେବେ। ଆପଣମାନଙ୍କ ଭିତରୁ କିଏ ଅଷ୍ଟମୀ ହୁଅନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ପାଣିଟିକୁ ଆଣି ମୋ ମାଆକୁ ଦେଇଦେଲି। ଆଉ ପିଠା ରହିବା ପାଇଁ ଡଲାଟିକୁ ମଧ୍ୟ ଭଲସେ ଧୋଇ ଦେଇଥିଲି। ଡଲା ଧୋଇ ସାରି କଦଳୀ ପତ୍ରଟିକୁ ଧୋଇ ଦେଇ ସେଥିରେ ରଖିଦେଇଥିଲି। ମା ଏପଟେ ଭୋଗ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ମୁଁ ପଳେଇଥିଲି ଫୁଲ ତୋଳିବା ପାଇଁ। ଯାଇକି ବାଡ଼ିରୁ ସବୁ ଫୁଲ ତୋଳିକି ନେଇ ଆସିଛି, ପୁରା ଡଲାର ଡଲେ। ଦେଖନ୍ତୁ, ବହୁତ ସାରା ଫୁଲ ନେଇ ଆସିଛି। ଆଣିକି ମୁଁ ତୁଳସୀ ଚଉରା ମୂଳରେ ରଖିଦେଇଥିଲି। ତାପରେ ସବୁ ଗୋବରରେ ଧାନ କେରା ଲଗେଇବା ପାଇଁ ଲାଗି ପଡ଼ିଲି। ତାପରେ ଲଗେଇ ସାରି ଧାନ ସବୁ ବରକୋଳି ପତ୍ରରେ ସିନ୍ଦୁର ଲଗେଇ ଦେଇଥିଲି। ସିନ୍ଦୁର ଲଗେଇ ସାରିବା ପରେ ମୁଁ ମୋର ନୂଆ ଡ୍ରେସ୍ଟିକୁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ ମୋ ଡ୍ରେସ୍ଟି କେମିତି ହେଇଛି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆମର ପୂଜା ଆରମ୍ଭ ହୋଇଯାଇଥିଲା। ମୋତେ ଦିଆଯାଇଥିଲା ଶଙ୍ଖ ବଜାଇବା ପାଇଁ, ମୁଁ ବି ବଜେଇ ଦେଇଥିଲି ଶଙ୍ଖ। ତାପରେ ମା ଲକ୍ଷ୍ମୀଙ୍କୁ ଆମେ ଝୁଣା, ଦୀପ, ଧୂପ ଲଗେଇ ଆମେ ଭଲସେ ପୂଜା କରିଦେଇଥିଲୁ। ତାପରେ ଲକ୍ଷ୍ମୀ ଆଉ ଗୋବରକୁ ସୂର୍ଯ୍ୟଙ୍କୁ ମା ବନ୍ଦାପନା କରିଦେଇଥିଲେ। ଆମକୁ ମଧ୍ୟ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଅରୁଆ ଚାଉଳ ଆମ ଉପରେ ପକେଇ ଆମକୁ ମଧ୍ୟ ବନ୍ଦାପନା କରିଦେଇଥିଲେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହିଲି।